କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଡବଲ ଇଞ୍ଜିନ୍ର ସରକାର ବର୍ତ୍ତମାନ ଓଡ଼ିଶାବାସୀ ଓଡ଼ିଶାରେ ପ୍ରତିଷ୍ଠା କରିଛନ୍ତି। ଏହି ଡବଲ ଇଞ୍ଜିନ୍ ସରକାର ଅଧୀନରେ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ରହିଛି, ଆସନ୍ତା 5 ବର୍ଷ ମଧ୍ୟରେ ଏ ରେଳ ଲାଇନ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସହଯୋଗରେ ଏବଂ ବରଗଡ଼ବାସୀଙ୍କର ସହଯୋଗରେ ଏଇଟା 5 ବର୍ଷ ମଧ୍ୟରେ ନିର୍ମିତ ହେଇ ଲୋକଙ୍କର ସେବାରେ ଲାଗିବ, ଏ ଆଶା ଆମର ରହିଛି। ଅନ୍ ଇକୋନୋମିକ୍ ଆଫେୟାର୍ସ ଭାରତ ସରକାରଙ୍କ ଆମର ବରଗଡ଼ ରୋଡ଼ରୁ ନୂଆପଡ଼ା ରୋଡ଼ ପର୍ଯ୍ୟନ୍ତ 138 କିଲୋମିଟର ନୂଆ ରେଳ ଲାଇନ୍ ନିର୍ମାଣ ପାଇଁ 2926 କୋଟି ଟଙ୍କା ବ୍ୟୟ ଅଟକଳରେ ତାହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏ ମଞ୍ଜୁରୀ ଦେବା ଫଳରେ ଆମର ଦୀର୍ଘ ଦିନର ଦାବି, 1970 ଦଶକରୁ ଯେଉଁ ଦାବି ରହି ଆସିଥିଲା ଯେ ଆମର ବରଗଡ଼ ଜିଲ୍ଲାର ମୁଖ୍ୟ ତୀର୍ଥସ୍ଥଳୀ ନରସିଂହନାଥ ପୀଠ ଦେଇକରି ବରଗଡ଼ରୁ ନୂଆପଡ଼ାକୁ ରେଳ ଲାଇନ୍ ନିର୍ମାଣ କରିବା ଦ୍ୱାରା ଆମର ଯେଉଁଟା ବ୍ୟବସାୟିକ ସ୍ଥଳୀ ରହିଛି ବରଗଡ଼ ଜିଲ୍ଲା ପାଖରେ ରାୟପୁର ପର୍ଯ୍ୟନ୍ତ ଆମର ଗମନାଗମନର ସୁବିଧା ପାଇଁ ଏ ଦାବି ରହିଥିଲା। ସେ ଦାବି ଆଜି କେନ୍ଦ୍ର ସରକାର ପୂରଣ କରିବାକୁ ଯାଉଛନ୍ତି। ତେଣୁ ସେଥିପାଇଁ ବରଗଡ଼ବାସୀଙ୍କ ମଧ୍ୟରେ ଯେଉଁ ଆନନ୍ଦର ଲହରୀ ଖେଳିଛି, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର କେନ୍ଦ୍ର ରେଳ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, ତା ସଙ୍ଗେ ଆମର ସଂସଦ ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏମାନଙ୍କର ଉଦ୍ୟମ ଫଳରେ ଆଜି ଏହା ସାକାର ହେବାକୁ ଯାଉଛି। ତେଣୁ ସେମାନଙ୍କୁ ଆମେ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆମର ବରଗଡ଼ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଏଇ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ହେବାକୁ ଯାଉଛି ବରଗଡ଼ ଜିଲ୍ଲାର ବିକାଶ ପାଇଁ, ବରଗଡ଼ ଜିଲ୍ଲାର ଅର୍ଥନୈତିକ ବିକାଶ ହେବ, ବରଗଡ଼ ଜିଲ୍ଲାର ଟୁରିଜମ କ୍ଷେତ୍ରରେ ଅଭୂତପୂର୍ବ ବିକାଶ ଘଟିବ ଏ ରେଳ ଲାଇନ୍ ଦ୍ୱାରା। ତେଣୁ ସେଥିପାଇଁ ଆମେ ବରଗଡ଼ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆଜି ଏ ପ୍ରେସ୍ କନଫରେନ୍ସ କରୁଛୁ। ଆମର ଏଇଟା ସର୍ବମୋଟ ଯେଉଁ 138 କିଲୋମିଟର ରାସ୍ତା ଯିବ, ଏ ରାସ୍ତାରେ ଆମର ଦୁଇଟା ଯେଉଁଟା ଏକ୍ଜିଷ୍ଟିଂ ଷ୍ଟେସନ୍ ରହିଛି ବରଗଡ଼ ଏବଂ ନୂଆପଡ଼ା ରୋଡ଼, ସେ ଦୁଇଟା ବାହାରେ ଆଉ 11ଟି ନୂଆ ରେଲୱେ ଷ୍ଟେସନ୍ ହେବ ଏବଂ ସେଟା ସରସରା, ଡୁମେରପାଲି, ବିଜେପୁର, ଆମର ତାରପରେ ବାଦିପାଲି, ଧଉରାଖନ୍ଦା, ପଦମପୁର, ଭଗତପୁର, ମାଝିପାଲି, ପାଇକମାଲ, ବରତୁଣ୍ଡା ଏବଂ ଅଁଲାଝୋପା ଦେଇକରି ନୂଆପଡ଼ା ରୋଡ଼ ରେଲୱେ ଷ୍ଟେସନରେ ସେଟା ପହଞ୍ଚିବ। ତେଣୁ ଏଇ ନୂଆ ରେଲୱେ ଲାଇନ୍ ହେବ। ଏତା ଦ୍ୱାରା ଆମର 87 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହେବ ଆମର ଜିଲ୍ଲାରେ ଏବଂ ଏହି ନିର୍ମାଣ ପାଇଁ। ଏବଂ ସର୍ବମୋଟ ଯେଉଁଟା ଆମର ପ୍ରାୟ ଆମର 924 ହେକ୍ଟର ଜମି ଯେଉଁ ଅଧିଗୃହୀତ ହେବ, ସେଥିରୁ 848.45 ବରଗଡ଼ ଜିଲ୍ଲାରେ ଏବଂ 76.19 ଆମର ନୂଆପଡ଼ା ଜିଲ୍ଲାରେ ଅଧିଗୃହୀତ ହେବ। ଗତକାଲି ଆମର ରାଜସ୍ୱ ମନ୍ତ୍ରୀ, ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ସେ ଘୋଷଣା କରିସାରିଛନ୍ତି ଯେ ଜମି ଅଧିଗ୍ରହଣ କାର୍ଯ୍ୟ ଅତି ଶୀଘ୍ର ହେବ ଏବଂ ରେଲୱେ ବିଭାଗକୁ ଅତି ଶୀଘ୍ର ଜମି ଯୋଗାଇ ଦିଆଯିବ ବୋଲି। ତେଣୁ ଯେହେତୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଡବଲ ଇଞ୍ଜିନ୍ର ସରକାର ବର୍ତ୍ତମାନ ଓଡ଼ିଶାବାସୀ ଓଡ଼ିଶାରେ ପ୍ରତିଷ୍ଠା କରିଛନ୍ତି, ଏହି ଡବଲ ଇଞ୍ଜିନ୍ ସରକାର ଅଧୀନରେ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ରହିଛି, ଆସନ୍ତା 5 ବର୍ଷ ମଧ୍ୟରେ ଏ ରେଳ ଲାଇନ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସହଯୋଗରେ ଏବଂ ବରଗଡ଼ବାସୀଙ୍କର ସହଯୋଗରେ ଏଇଟା 5 ବର୍ଷ ମଧ୍ୟରେ ନିର୍ମିତ ହେଇ ଲୋକଙ୍କର ସେବାରେ ଲାଗିବ, ଏ ଆଶା ଆମର ରହିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।